ଓଡ଼ିଶାର ପିଛା ଛାଡ଼ୁନି ଆଳୁ ସଙ୍କଟ। ରାଜ୍ୟରେ ଆଳୁ ସଙ୍କଟ ପାଇଁ ସରକାର ଓ ବିରୋଧୀ ପରସ୍ପରକୁ ଦୋଷ ଦେଉଛନ୍ତି। କିନ୍ତୁ ସରକାର ଓ ବିରୋଧୀଙ୍କର ବୟାନବାଜି ଭିତରେ ପୁଣି ଥରେ ଆଳୁ ଦର ଉପରମୁହାଁ ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ 2 ଦିନ ହେଲା ଆଳୁ ଗାଡ଼ି ଆସୁନଥିବାରୁ ଦର ବଢ଼ିଛି ବୋଲି କହିଛନ୍ତି ବ୍ରହ୍ମପୁର ବ୍ୟବସାୟୀ। ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି କହିଛନ୍ତି, ୟୁପିରୁ ଯେଉଁ ଗାଡ଼ି ଆସୁଥିଲା, କ୍ଷତି ହେବାରୁ ତାହା ଆଉ ଆସୁନାହିଁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ୁନାହିଁ, ଯାହାଫଳରେ ଏମିତି ସମସ୍ୟା ଦେଖାଦେଇଛି। ଦୋକାନୀ ବି ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପଟେ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣ ଅଛି ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମାତ୍ର 2 ଦିନ ହେଲା କିଲୋ ପିଛା ଦର 5ରୁ 10 ଟଙ୍କା ବଢ଼ିଛି, ଖାଉଟି ଚିନ୍ତାରେ ପକାଇଛନ୍ତି। ଗୋଟିଏ ପଟେ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣ ଅଛି ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମାତ୍ର 2 ଦିନ ତଳେ କିଲୋ ପିଛା ଦର 5ରୁ 10 ଟଙ୍କା ବଢ଼ିବା ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଆଳୁ ଦର ବୃଦ୍ଧି ଯୋଗୁଁ କ୍ଷତି ସହିବେ ଖାଉଟି? ସରକାର ଏ ବିଷୟରେ ଅବଗତି ଅଛନ୍ତି ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି? Bureau report, Shri news.